ବାପା ବୋଉ କ'ଣ କଥା ହେଉଛନ୍ତି?
ମା, ମା, ଏଇଟା ରଖିଲି, ଖାଇବ ନା? ଏଇଟା ଖାଇବ ନା? ଦେଖନି, ଏଇଟା ବନେଇଦେଲେ ଖାଇବ ନା? ଭାଇର ତମର ଭାଇର ତମର ଖାଇବ ନା?
କହୁଛି ବୋଉ କ'ଣ କହୁଛି?
ଭାଇ ସ୍କୁଲ ଯିବ ଆଉ କେତେ ଦିନ ପରେ। ଭାଇ ପାଇଁ ନା ଡେଲି ଭେରାଇଟି ଭେରାଇଟି ଜିନିଷ ଆସିବ। ଭାଇ ପାଇଁ ଟିଫିନ ତିଆରି ହବ। ଭାଇ ହ୍ୟାଣ୍ଡ ବ୍ୟାଗରେ ପୁରେଇ ନେଇକି ଯିବେ ନା କି ସ୍କୁଲକୁ।
କ'ଣ କହୁଛି ମୋ ମା?
ଘରେ ନାଟ କରିବ ଆଉ ନା, ଭାଇ ପଳେଇଲା ପରେ ତୁମର ରାଜ ଆଉ ନା କି? ହଁ, ଯାହା ଥିବ ଘରେ ସବୁ ସଫା କରିଦେଇଥିବ, ଭାଇ ଆସିଲା ବେଳକୁ କିଛି ନଥିବ ନାଇଁ କି? ଭାଇ ତା ଟିକେ ଖାଇଦେଇ ପଳେଇବ। ହଁ ଯା।
ଦେଖନ୍ତୁ ଫ୍ରେଣ୍ଡସ୍।
କଲରା ଭଜା।
ମାଛ ଭଜା।
ମାଛ ଭଜା ହବ।
ଭଜା ହେଇ।
ଭଜା ପାଇଁ ଭଜା ହବ। ଭଜା କେମିତି ହବ?
ମାଛ ଭାଜି ନାହାନ୍ତି, ମୁଁ କ'ଣ ଖାଇବି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବୋଉ ଆଜି ଡ୍ୟୁଟି ଯାଇନି, ଘରେ ଅଛି। ଆପଣମାନେ ତ ଜାଣିଥିବେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ବାପାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ବୋଉ ଯାଇନି ଡ୍ୟୁଟି। କିନ୍ତୁ ଯିବ, ମେଡ଼ିକାଲ ଡ୍ୟୁଟି ପାଇଁ ନିଶ୍ଚୟ ଯିବ, କାହିଁକିନା ମେଡ଼ିକାଲରେ ଇନ୍ସପେକ୍ସନ୍ ଅଫିସର ଆସୁଛନ୍ତି। ଏଇ 2-3 ଦିନ ହେବ ଡେଲି ଡେଲି ଆସୁଛନ୍ତି, 3ଟା 4ଟାରେ ଆସୁଛନ୍ତି। କେତେ ଜଣ ଷ୍ଟାଫ୍ ଅଛନ୍ତି, କାମ ଠିକ୍ଠାକ୍ ହେଉଛି କି ନାହିଁ ସବୁ ଚେକ୍ କରିକି ଯାଉଛନ୍ତି। ସେଥିପାଇଁ ବୋଉ ଆଜି 2ଟାରେ ଯିବ, 2ଟା ସିପିରେ, ପୁଣି ରାତି 7ଟାରେ ଘରକୁ ପଳେଇ ଆସିବ। ଆଉ ଏବେଠୁ ଲଗେଇ 2ଟା ପର୍ଯ୍ୟନ୍ତ ବୋଉ ଯେଉଁ ଯେତିକି ସମୟ ରହିବ, ତା ସାଙ୍ଗରେ ଗୋଟେ ମଜାମସ୍ତି କରିବା। ଆଉ ଆପଣମାନେ ବି ଦେଖିବେ, ବ୍ଲଗ୍ରେ ଥାଆନ୍ତୁ। ଆଜି ବ୍ଲଗ୍ଟା ଜବରଦସ୍ତ ହେବ, କାହିଁକିନା ବୋଉ ସାଙ୍ଗରେ ମୁଁ ଏନି ଟାଇମ୍ ମଜା କରେ। ଆପଣମାନେ ଆଗରୁ ବି ବ୍ଲଗ୍ରେ ଦେଖିଥିବେ। ବୋଉ ମୁଁ ବୋଉ ବୋଲି ଭାବେନି, ମୁଁ ଗୋଟେ ଫ୍ରେଣ୍ଡସ୍ ବୋଲି ଭାବେ। ମୁଁ ତା ସାଙ୍ଗରେ ସବୁବେଳେ ମିଶେ, ଆଉ ସିଏ ବି ମୋତେ ଯାହା କହିଲେ ମୋ ଉପରେ ରାଗେନି। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଫାଷ୍ଟ ରୀନାକୁ ଭଲ ପାଇଲି, ପ୍ରଥମେ ହିଁ ମୁଁ ମୋ ବୋଉକୁ ଜଣେଇଥିଲି, ତାପରେ ମୋ ଦୁଇ ଭଉଣୀ ଜାଣିଲେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ କଥାଟା ମୁଁ ମୋର ମୋ ବୋଉ ସାଙ୍ଗରେ ସେୟାର କରେ। ଏମିତିକି ବହୁତ ସିକ୍ରେଟ୍ ଜିନିଷ ଅଛି ଯେଉଁଟା ମୁଁ ମୋ ବୋଉକୁ ଜଣେଇଛି। ଆଉ ସେଥିପାଇଁ ମୁଁ ମୋ ବୋଉକୁ ଫ୍ରେଣ୍ଡସ୍ ଭଳିଆ ଭାବେ, ଆଉ ବୋଉ ବି ମୋ କଥାକୁ କିଛି ରାଗେନି। ବହୁତ କଥା ତାକୁ ଚିଡ଼େଇ ଦିଏ ବେଳେବେଳେ। ଆଜି ବ୍ଲଗ୍ରେ ଥାଆନ୍ତୁ, ବ୍ଲଗ୍ଟା ଜବରଦସ୍ତ ହେବ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
ଟ୍ୟୁବୱେଲ ପକା, ୱାସିଂ ମେସିନ୍ ଆଣ।
କାହିଁକି?
ନା।
କାହିଁକି, କ'ଣ ହାତରେ ହଉନି?
ଅସୁବିଧା ଜଣେ ହେଇଛୁ।
ଆଉ କେତେ ଜଣ? କେତେ ଜଣ? କେତେ ଜଣ?
ତୋର ଏକା 100ଟା ବାହାରିଛି।
ମୋର ଧୋଉଥିଲି, ତମର ଧୋଉଥିଲି, ଏବେ ଝିଅର ଧୋଇବାକୁ ପଡିଲାଣି।
ମେମ୍ବର୍ସ ଧୀରେ ଧୀରେ ବଢ଼ି ଯାଉଛନ୍ତି।
ବାସ୍, ମୋ ଇଏ ମୋ
ବାବୁ, ବାବୁର।
ମୋ ବାବୁ, ମୋ ସୁନୟନା, ମୋ ବାବୁ, ମୋ ରୀନା, ତୋ ବାପା, ମୁଁ, ଭଉଣୀମାନେ ଆସିଲେ, ସିଏ ଭିଣେଇ ମାନଙ୍କର, ଭଣଜା ଭାଣିଜୀର କେତେ ଛୁଆ ମୋର କରିବ।
ବୋଉ ମତେ କହୁଛି, ତୁ କଣ ପାଇଁ ଏତେ ନୁଙ୍ଗୁରା ମୁଙ୍ଗୁରା ହେଇ ବୁଲୁଛୁ, ତ ଲୁଗାପଟା ଏତେ କୁତରା?
ସେ ନିଜେ ମୋ ଛୁଆ ଭଲ ରହିପାରିବ।
ନା, ସେ ସମସ୍ତଙ୍କର ସେବା କରି କରି ନୁଙ୍ଗୁରା।
ସେବା କହୁଛି, ମୋର ଘରର ବୋଉ ଭଳିଆ ସେ ରହିପାରୁନି। ଖାଇନେ ପିଇନେ କ'ଣ ହବ? ଗାଡ଼ୁକୁ କାଢ଼େ ଛୁଆ ମୋର କ'ଣ ଭଲ ପିନ୍ଧି ପାରୁନି। ଭଲ ପିନ୍ଧିଲେ ସାଙ୍ଗେ ସାଙ୍ଗେ କୁତରା, ଏ ଛୁଆ ହବ, ସେ ଛୁଆ ହବ। ମୁଁ ତୁ ସେ ଘାଣ୍ଟି ହେଇକି ଶ୍ୱଶୁରକୁ ଦେ, ଶାଶୁକୁ ଦେ, ସ୍ୱାମୀକି ଦେ, ଛୁଆମାନଙ୍କୁ ଦେ, ଭଣଜା ଯିଏ ସେ ବନ୍ଧୁବାନ୍ଧବ ଆସିଲେ ଧାଇଁଲା କଲା, କୁଆଡ଼ୁ ହବ କରି ବାପା ତୁ କର।
ତାହେଲେ କ'ଣ କହୁଛୁ, ଟ୍ୟୁବୱେଲଟେ ପକେଇବା, ୱାସିଂ ମେସିନ୍ଟା ଆଣିବା?
ବାସ୍।
ଦେନ୍ ଦେନ୍, ଦେଖିବା ପଇସା।
ସବୁଠାରୁ ପୁରା ବେଶୀ ମତେ ଟିକେ ସୁବିଧା ହବ ଟ୍ୟୁବୱେଲ ପକେଇବା।
ଟ୍ୟୁବୱେଲ ପକା, ମେସିନ୍ଟେ ଘିନିଆ।
ମେସିନ୍ ଆଣିବା କିଛି ଦରକାର।
ତାହେଲେ ଟ୍ୟୁବୱେଲ ପକେଇଦେବା। ଆଉ ପକେଇବା, ଆଉ କ'ଣ କହୁଛୁ? ପଇସାଟା ଦେ।
ହଁ, ସବୁ ଲୁଗା।
ଆଉ ଦଉନୁ, ପଇସା ଦଉନୁ, ପଇସା ଦଉନୁ।
ପଇସା ତ ତୋ ଗତିର, ପଇସା ତ ତୋର, ମୁଁ ଦେବି ଗୋଟେ କ'ଣ ତତେ?
ବହୁତ ଗପୁଛି। ଚାଲ ଚାଲ, ବଜାର ଆସିବା। ଏବେ ବେକାର ଖର୍ଚ୍ଚ କରିବା। ଯାଉ ଯାଉ, ଆର ବର୍ଷକୁ ପକେଇବା, ଏବେ ବେକାର ଖର୍ଚ୍ଚ ନାହିଁ।
ହଁ, ଏମିତି କଥା।
ତ ବର୍ତ୍ତମାନ ବାହାରୁଛୁ ବୋଉର ମୋର ଯିବୁ ମାର୍କେଟ। ଚାଲନ୍ତୁ, ବାପାଙ୍କ ନାଗି ଟିକେ ଫଳ ଫଳ ଆସିବ। ତ ଆସିଲେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ହୁଲିଆ ଚେଞ୍ଜ ହେଇଗଲାଣି।
ନା।
ହାଲିଆ ଟାଇଟ୍ କି ହୁଲିଆ ଚେଞ୍ଜ।
ହବ ତ ଏଇନା, ଆଉ ଏଇନା ସେ ସମୟ ସେଇଆ, ଆଉ କ'ଣ କରିବା? ମୋ ଝିଅ ଖାଲି ଟିକେ ବଡ଼ ହେଇଯାଉ, ତାପରେ ଏ ହୁଲିଆ ବି ଚେଞ୍ଜ ହେଇଯିବ, ତମେ ସେତେବେଳେ ଦେଖିବ।
ହଁ, ସତ ନା? ଆରେ ବା!
ଖାଲି
କେମିତି କ'ଣ ସେ ଏ ଯେଉଁ କ'ଣ ଇଏ ଆମର କ'ଣ ଗୋଟେ କମେଡ଼ିଆନ ଓମେନ୍ ନା କହିଲ, ମାମିନା, ଧର ଓଡ଼ିଆରେ ମାମିନା।
ମୋ ଝିଅ ଟିକେ ବଡ଼ ହେଇଯାଉ।
ବର୍ତ୍ତମାନ ତ ମାମିନା ଅଛି, ସେତେବେଳେ ଶ୍ରୀଦେବୀ ହେଇଯିବ ଝିଅ ବଡ଼ ହେଇଗଲେ। ଉଫ୍।
ମୋ ଚୁଟି ସବୁ ଉପୁଡ଼ି ଗଲାଣି।
ଉପୁଡ଼ି ଯାଉ, କ'ଣ ହେଲା ଉପୁଡ଼ିଗଲା?
ବଜାର ଯିବୁ?
ହୁଁ।
କ'ଣ ପାଇଁ?
ଏଇ ବାପା ନାଇଁ ନେଇକି ଆସିବୁ କୋଳି, ସେଉ, ଅଙ୍ଗୁର।
କୋଳି, ସେଉ।
ହୁଁ।
ଯା।
ଆସେ।
ପରିବା ଫରିବା ଆଣିବ ନା?
ହୁଁ, ପରିବା ଦୁଇଟା ନେଇ ଆସେ। ବେଗଟେ ଦିଅ।
ବିଲାତି ଆଣିବ? ବିଲାତି ନାହିଁ, ସରିଯାଇଛି। ଆଳୁ।
ବେଗଟେ ଦିଅ।
ତେଲ ଏତିକି ଟିକେ ଅଛି।
ଥାଉ ସେ ଆଉ।
ଆଉ ଟିକେ ତେଲ ଆଣିବ।
ଆଉ 2 ଦିନ ଯିବ।
ଆଉ ବାବୁ।
ଯା।
ଯାଉଛି।
ଏ ବୋଉ ବେଗ ନେଇ ଆସିବ।
ବେଗ ଆଣିଛୁ ନା?
ଏଇ ଜର ନେଇ ଆସିବା।
ହେ, ବେଗଟା ଆଣେ ଆଣେ।
ମାଛ ତ ବେଗରେ ସେ ମାଂସ ସବୁ କୁଆଡ଼େ ରଖିଛି ମୋ ବାବୁ?
ଜରିରେ କେତେ ଧରିବୁ?
ଟୁନିଆ ତ ଗୋଟେ ବେଗ ନେଇଗଲା, ଦେଲାନି।
ଟୁନିଆ ତ ଆସିଥିଲା ନା ଆଜି? ପଇସା ଦେଲା ନା?
କାଇଁ।
ଫୋନ୍ କର, ଫୋନ୍।
ଛୋଟ ବ୍ୟାଗ।
ନା, ସେଇ ନୁହେଁ, ଏଇ ଧଳା ବ୍ୟାଗ, ଧଳା ବ୍ୟାଗ ଗୋଟେ।
ଏଠି ତ କିଛି ବ୍ୟାଗ ନାହିଁ, ସବୁ ସେ ଘରେ।
ଧଳା ନୂଆ ବ୍ୟାଗ।
ଭାତ ଦିଟା ଖାଲି ଫୁଟେଇ ଦେ, ମୁଁ ଖାଇଦେଇକି ପଳାଏ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ବଜାର, ଆସିକି ବ୍ଲଗ୍ଟାକୁ ପୁଣି କଣ୍ଟିନ୍ୟୁ କରିବା।
ନା, ମୁଁ ଏମିତି ଦେଖୁଛି, ମୁଁ ଯାହା ନେନି ତମକୁ ଡାକିବିନି ନା। ଛୁଇଁ କେତେ ଲେଖା?
ସୁଜୁନା ଛୁଇଁ, ଟମାଟର, ଟମାଟର ବୋ, ଗାଜର ନେଉନୁ 500 ଖଣ୍ଡେ। ଗାଜର କେତେ ଲୋ? ଗାଜର କେତେ ଲେଖା ଲୋ? ଦେନୁ ଗୋଟେ ଗାଙ୍ଗୁଲା ଦେଶୀଟା ଆଉ।
ମୋଟା ହାଇବ୍ରିଡ ତାଙ୍କର ହବନି, ସେଇ ଅଧ କିଲୋ ବିଡ଼ା।
ମୋତେ ଗୋଟେ ଡଲା ଦିଅ, ମୁଁ ଗାଜର ନିଏ। ବାଇଗଣ ନା ଆଣିବୁ ଯଦି ଆଣ, 500 ଖଣ୍ଡେ ନେଇଯା। ମୋତେ ଦିଅ ଗାଜର ନି। ବାଇଗଣ ଆଣିବୁ ନା? ହଁ, କିଲୋ ଦେଇଦିଅ। କେତେ ହେଲା? 800। ହେଟା ରନ୍ଧା ହବ, ନ ଖାଇନେ ନାହିଁ। ନିଅ। ବାଇଗଣ କେତେ? 500 ଆଣିବୁ? 250 ଆଣ, ଏଟା ପଚି ଯାଉଛି ଗରମରେ।
ଗାଜର କିଲୋ କେତେ କି?
30, 40। ହଁ, ଦେ ନେଇଯା। 500 ଦେଇଦେଲେ ବାଇଗଣ। ହୁଁ। ଛୁଇଁ କେତେ ଆଣିଲୁ? ହଉ, ଆଣ। ସେଠି
2.5 କିଲୋ, 3 କିଲୋ ଗୋଟା।
ସେଠି କେତେ କି ନେଲା ବୋ? ସେଠି ବା ସେ 20 ନେଲା ନା? 20, ଫୁଲ 30।
ଫୁଲ 20, ବନ୍ଧା 30।
ଆଉ ନା କହିଲା ଠକୁଛି।
କାକୁଡ଼ି କେତେ ଲେଖା?
କିଣାକୁ ବିକା।
ହେଲେ ଭାଇ, ଏମିତି କହିଲେ କେମିତି ହବ?
15, ଅଧ କିଲୋ 15 ନା 30 ଏଇନା, ଅଧାଟା 15 ନେଇନା।
ବିକ୍ରି କରି ହଉନି ବୋଲି ସେମିତି ଦିଆ ହଉଛି।
ହଁ, ଦେ ବୋଉ, କିଲେ ଦେ, କିଲେ ଦେ।
ପୁଇ କେତେ ଲେଖା?
ହେଇ, ସିଏ ତ ଆଇଲା ସେଇ ପୋଇ କତିକି ଆଉ। ପୋଇ ନହେଲେ ତୋର ହବନି। ହଉ, ଆଣେ ଆଣ, ଖାଇବାକୁ ମନ କରୁଛୁ, ଆଣେ। କାକୁଡ଼ି କିଲେ ଆଣେ।
ଅଧ କିଲୋ ନେଇ ଖାଇସାରିଲା ପରେ ପୁଣି ଥରେ ଆସିବି।
କାକୁଡ଼ି ପା କହୁଛନ୍ତି ଅଧ କିଲୋ 20 ଟଙ୍କା, କିଲୋ 30। ହଁ ନା, ହଁ, ଖାଇମୁ, ଆଣ।
କାକୁଡ଼ି ପକାନି, ଫିଟି ଲୁଣ ଦେଇକି ଇଏ କରି ଯଦି ଖାଆନ୍ତୁ।
ସେ ରିନା କରିଦେବ।
ଖାଇବେନି।
ନେ, ଏଇଟା ନେ, ବାଛି ଦେ କାକୁଡ଼ି।
କାକୁଡ଼ି ଟିକେ ଚାଖିବି।
ହେସ୍, ଚାଖିବୁ କିଲେ ଓଜନ, କିଲେ ଓଜନ କରିଦେ। ଛୋଟିଆ ଖଣ୍ଡେ, ଛୋଟଟେ ଗୋଟେ ଆଣିକି ଚାଖ। ହୁଁ, ସେ ଖଣ୍ଡେ ଭାଙ୍ଗିକି ଚାଖି ଦେ ତାର ମୂଳଟା, ସେଇଟା ଓଜନ କରିକି ନେଇଯିବୁ।
ଭଲ।
ହଁ, ଭଲ ଭଲ ଭଲ।
ବୁଢା ବୁଢା ପଡ଼ିବ।
ନା, 250। ଏଇ ସେଉ ବୋଧେ 220। ଆଉ ସେଗୁଡ଼ା ହଁ।
ଦେଢ଼ କିଲୋକୁ 20।
ଏ ଥାଉ, ଆଣିଲେଣି ଆଣିଲେଣି, ଆଉ କ'ଣ? 250 30 ନା ଦେଇଦେଉନ, କେତେ ହେଉଛି? 255, 250 ହେଇଗଲା। ଆଉ ସେଇ ସେଉରୁ ଦିଅ 250, 300 ଖଣ୍ଡେ ଦିଅ। ଆଖୁ ରସ କଥା ହଉଛି ବା, କେତେ ଗ୍ଲାସ୍ ପିଇ ପାରୁଛୁ ଦେଖିବା। ବାପାଙ୍କ ପାଇଁ ଦେଖନ୍ତୁ, ବଜାରରୁ ଆସିଥିଲା ଅଙ୍ଗୁରୁ, ସେଉ, କମଳା। ଆଉ ରିନା ବର୍ତ୍ତମାନ ପୁରା କାଟିକି ରେଡ଼ି କରିଦେଉଛନ୍ତି, କାହିଁକିନା ବାପା ଦେହ ଟିକେ ବର୍ତ୍ତମାନ ଅସୁସ୍ଥ, ଖାଇବେ। ବାପା କ'ଣ ଖାଇବେ ଆଗେ ରିନା ଚଲେଇଲାଣି। ଆଉ ଖାଇନ? ଆଉ ଏଇଟା କ'ଣ ହାତରେ ଧରିଛ? ଏଇଟା ପାଟିରେ କ'ଣଟା ପୁରେଇଲ?
ମୋର।
ଏଇଟା ତମର?
ବାପାଙ୍କର ଏଠି।
ଓହୋ, ତାହେଲେ ତମେ ଅଲଗା, ତମର ଆଗେ ବାହାର କରିନେଇଛ।
ଏଇଟା ମତେ ବହୁତ ଦେଲେ, କହିଲେ ତୁ ବି ଏଇଟା ଖା।
ଓହୋ, ଆଚ୍ଛା, ଏମିତି କଥା। ହଉ ଚାଲ।
ମୁଁ କେବେ ଖାଇନି ବାପା।
ହଉ ଚାଲ, ମୁଁ ବି ରଖିଛି ମୋ ପାଇଁ, ମୁଁ ବି ରଖିଛି। ମୁଁ ବି ଏତେ ଭାବୁଛି ନା, ମୁଁ ବି ରଖିଛି, ମୁଁ ବି ଛାଡ଼ିବା ଜନ୍ତୁ ନୁହେଁ। ହଁ, ଗୋଟେ ନେଇ ଆସିଥିଲି 500, ଆଉ ସେଉ 250, 250 ନା 350, ଆଉ କମଳା ବି 300 350 ଗ୍ରାମ। ଡାଳିମ୍ବଟା ଆଣିଥାନ୍ତୁ, ଡାଳିମ୍ବ କେଜି 200 ଟଙ୍କା।
ଡାଳିମ୍ବଟା ଆଣିଥାନ୍ତା ନା ଆଉ, ସବୁଠାରୁ ମସ୍ତ ଲାଗେ ମତେ ଡାଳିମ୍ବ। ଏଇ ସବୁ ଫଳ ଠାରୁ ଡାଳିମ୍ବଟା ହିଁ ବହୁତ।
ହଁ, ଡାଳିମ୍ବଟା ତ ଭଲ।
ଆଉ ଡାଳିମ୍ବଟା ଆଣିଥିଲେ ବାପାଙ୍କ ପାଇଁ ଆହୁରି ବଢ଼ିଆ ହେଇଥାନ୍ତା, ବ୍ଲଡ।
ଆଣିଦେବା ଆଉ ମାର୍କେଟ ଯିମି ଯେତେବେଳେ ବୋଉ ଛାଡ଼ିତେ ଡ୍ୟୁଟି ଯିବ, ସେତେବେଳେ ନେଇ ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ପୁରା ନଙ୍ଗ ହେଇକି ଶୋଇଛି ଆଉ ମୁଁ ତାକୁ ସାର୍ଟଟା ଢଙ୍କେଇ ଦେଇଛି। ମୋ ସାର୍ଟ ଆପଣମାନେ ଦେଖିଥିବେ, ପୂର୍ବ ରିଲ୍ସରେ ଏଇ ସାର୍ଟ ପିନ୍ଧି ମୁଁ ରିଲ୍ସ କରିଥିଲି। ତାକୁ ସାର୍ଟଟା ଢଙ୍କେଇ ଦେବାର ମେନ୍ କାରଣ, ସେ ନଙ୍ଗ ହେଇକି ଶୋଇଛି ବୋଲି ମୁଁ ତାର କେତେଥର ଭିଡ଼ିଓ କରିକି ପୋଷ୍ଟ କଲିଣି, ମୋତେ ଆସୁଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଯାହା ଗୋଟିଏ ଆସିଥିଲା, ତାପରେ ମୁଁ ଆଉ ସେ ଭୁଲ ଜମାରୁ କରୁନି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରୀନା ଏବେ କ'ଣ ରଖିଲେ। ଏଇଠିକି ଜଣେ ନେଇକି ଆସିଥିଲେ ଫେରିବାଲା। କ'ଣ ରଖିଲେ ଆଜ୍ଞା?
ପାସ୍ତା।
ଆରେ ବାଃ, ଦେଖନ୍ତୁ, ଇଏ ଗୋଟେ ପାସ୍ତା, ଇଏ ହେଉଛି କ'ଣ ସେଟା?
ଏଇ ଆଚାରଟା ତମ ପସନ୍ଦ, ପାସ୍ତାଟା ମୋର ପସନ୍ଦ। ଏଇଟା ମୁଁ ନେଇକି ଆସିଲି, ଏଇଟା ସିଏ ନେଇକି ଆସିଲେ।
ଆଚାରଟା କିନ୍ତୁ ମୋତେ ଭାରି ଭଲ ଲାଗେ ଖାଇତେ ପଖାଳ ଫଖାଳ ସାଙ୍ଗରେ। ଆପଣ ସମସ୍ତେ ତ ଜାଣିଛନ୍ତି, ମୋର ପଖାଳ ହେଉଛି ଜବରଦସ୍ତ ଫେଭରେଟ୍। ଆଉ ତା ସାଙ୍ଗରେ ଲଗେଇ ଖାଇବା ପାଇଁ ଗୋଟେ ଆଚାର ରଖିଦେଲି।
ଦେଖ ଦେଖ, ମୋ ଝିଅ କେମିତି ଦେଖ।
ପାସ୍ତାଟା ରଖିଲେ ରୀନା କରିକି ଦେବେ ସକାଳୁ ଖାଇବା ଆମେ ସମସ୍ତେ। ମୋ ସୁନା ଦେଖନ୍ତୁ କେମିତି ବନେଇଛି, ଟିକେ ଲକ୍ଷ୍ୟ କରନ୍ତୁ। ବାପା ବୋଉ କ'ଣ କଥା ହେଉଛନ୍ତି?
ମା, ମା, ଏଇଟା ରଖିଲି, ଖାଇବ ନା? ଏଇଟା ଖାଇବ ନା? ଦେଖନି, ଏଇଟା ବନେଇଦେଲେ ଖାଇବ ନା ଭାଇର ତମର?
କହୁଛି ବୋଉ କ'ଣ କହୁଛି?
ଭାଇର ତମର ଖାଇବ ନା? ଭାଇ ସ୍କୁଲ ଯିବ ଆଉ କେତେ ଦିନ ପରେ। ଭାଇ ପାଇଁ ଏଇନା ଡେଲି ଭେରାଇଟି ଭେରାଇଟି ଜିନିଷ ଆସିବ। ଭାଇ ପାଇଁ ଟିଫିନ ତିଆରି ହବ, ଭାଇ ହ୍ୟାଣ୍ଡ ବ୍ୟାଗରେ ପୁରେଇ ନେଇକି ଯିବେ ନା କି ସ୍କୁଲକୁ। ହୁଁ।
କ'ଣ କହୁଛି ମାମା?
ଘରେ ନାଟ କରିବ ଆଉ ନା, ଭାଇ ପଳେଇଲା ପରେ ତୁମର ରାଜ ଆଉ ନା କି? ହଁ, ଯାହା ଥିବ ଘରେ ସବୁ ସଫା କରିଦେଇଥିବ, ଭାଇ ଆସିଲା ବେଳକୁ କିଛି ନଥିବ ନାଇଁ କି? ଭାଇ ତା ଟିକେ ଖାଇଦେଇ ପଳେଇବ। ହଁ ଯା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁନଥିଲି, ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗରେ କହିନି, ଇଏ ଦେଢ଼ ମାସର ଛୁଆ ପୁରା ଗୋଟେ ଦେଢ଼ ବର୍ଷର ଛୁଆ ଭଳିଆ ବ୍ୟବହାର ଆଚାର ତାର। ଦେଖନ୍ତୁ, ରୀନା ତାଙ୍କୁ କ'ଣ କହିଲେ, ସେ କହିଲେ ହୁଁ ହାଁ ହୁଁ ହାଁ ମାରୁଛି।
ଆଉ ସ୍ମାର୍ଟ ଛୁଆ।
ସୁନା। ସ୍ମାର୍ଟ ଛୁଆ। ମାରେ ରେ ମା, ମାଟା ଏଇରେ ମୋ ସୁନା, ଏଇଟା ମୋ ସୁନା, ମୋ ସୁନା କାଇଁରେ? ତମ ପାସ୍ତା ଖାଇବ ମା? ପାସ୍ତା ଖାଇବ? ତମ ପାସ୍ତା ଖାଇବ? ପାସ୍ତା ଖାଇବ? ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ରୀନା ପ୍ରେଗନେଣ୍ଟ ଥିଲେ, ଆମ ସୁନା ଥିଲା ପେଟରେ, ଆମେ ବି ସେତେବେଳେ ରିଲ୍ସ କରୁ, ଟ୍ରାଞ୍ଜାକ୍ସନ୍ କରୁ, ରୀନା ଡ୍ୟାନ୍ସ କରନ୍ତି ହେଲା। ଆଉ ବେଶୀ ସେମିତି ହାର୍ଡ଼ ଅତି ମାନେ ତାଙ୍କୁ ପ୍ରେସର୍ ପଡ଼ିବ ତାଙ୍କ ଶରୀର ଉପରେ, ହାଲକା ଟ୍ରାଞ୍ଜାକ୍ସନ୍ ଆମେ କରୁ। ତ ସେଥିପାଇଁ ଏବେ ଆମ ସୁନା ଯେତେବେଳେ କାନ୍ଦୁଛି, ତାକୁ ଟିକେ ନଚେଇ ଦେଲା ବେଳକୁ ଧରିକି ଚୁପ୍ ହେଇଯାଉଛି। ରୀନା ସବୁବେଳେ ମୋତେ ସେ କଥା କହୁଛନ୍ତି, ଦେଖୁଛ, ସୁନା ପେଟରେ ଥିଲାବେଳେ ମୁଁ ଯେମିତି ନାଚିଛି, ସୁନାକୁ ନଚେଇ ଦେଲା ବେଳକୁ ଚୁପ୍ ହେଇଯାଉଛି। ଏପଟରେ ପୁରା ରୋଷେଇ କାମରେ ଲାଗିଯାଇଛନ୍ତି। କ'ଣ ଆଜି ତରକାରୀ ହେଇଛି?
ତରକାରୀ କିଛି ହେଇନି, ଏ ଭାତ ବସା ହେଲା, ଅରୁଆ ଭାତ ବୋଉ ପାଇଁ ଷ୍ଟାର୍ଟ ହେଲା।
ହେଇନି ଏପର୍ଯ୍ୟନ୍ତ? ପରିବା ତ ଏଇ ନେଇକି ଆଇନୁ ଆମେ।
ଆଗେ ଅରୁଆ ଭାତ ହେଇସାରିବ, ତାପରେ ଉଷୁନା ଭାତ ବସିବ, ତାପରେ ମାଛ ଭଜା ହବ। ତାପରେ ମାଛ ରନ୍ଧା ହବ ନା। ମାଛ ରାନ୍ଧା।
ଆଉ?
ଆଉ କଣ?
କହିଲା ରନ୍ଧା ହବନି। ଆଉ ତମ ପାଇଁ ତ ପରିବା ନେଇ ଆଇନି ଭେରାଇଟି, ଗାଜର ଫାଜର ସବୁ, ବିମ୍ ଫିମ୍। ତମେ ଖାଲି ଖାଇବ ନା କ'ଣ? ଆମେ ଉପାସ ରହିବୁ। ଆଉ ଭାଜିକି ଧରେଇଦେବ, ସୁଧୁ ପୋଡ଼ିକି ଦେଇଦେଲ ଭଲ ହବ। ହଁ, ଷ୍ଟାଇଲଟା ମାନିବାକୁ ପଡ଼ିବ।
ଅଣ୍ଡୁ କେମିତି ମତେ ଅନେଇ ହସୁଛି। ବୋଉ, କଣ?
କ'ଣ ଝିଅ ଉଠିଗଲା କି?
ନା, ଶୋଇ ପଡ଼ିଲା ବା।
ଗୋଟେ ଖୁସି ଖବର ତମ ପାଇଁ।
କ'ଣଟା ଖୁସି ଖବରଟା?
ସବୁଠାରୁ ବେଶୀ ତମେ ମନ ଦୁଃଖ କରୁଥିଲ ନା?
କ'ଣ ପାଇଁ କହିନି?
ଯେ ବାପାଙ୍କ ଦେହ ଖରାପ ହେଇଛି ବୋଲି।
ହଁ, ସବୁଠୁ ଅଧିକ ତ ମୁଁ ମନ ଦୁଃଖ କରୁଥିଲି।
ଚାଲ ଦେଖିବ, ବାପା ପୁରା ଗାଧେଇ ପିଧେଇ ପୁରା ରେଡି ହେଇ ବସିଲେଣି ଭାତ ଖାଇବେ ବୋଲି। କହିଲେ ମତେ ପଖାଳ ଦିଅ, ମୁଁ ଖାଇବି।
ହଁ, ସତ କଥା?
ଆସୁନ ଦେଖିବ।
ଆରେ ବା, ଚାଲ ଦେଖିବା।
ମୁଁ ଭାବୁଥିଲି ମୁଁ ଯାଇ
ବାପା ପୁରା ଗାଧେଇକି ରେଡ଼ି, ଝିଅକୁ ଶୋଇ ଦେଇଥା ଏଇଠି।
ମୁଁ ବାପାକୁ ଯାଇ ପଚାରୁଥିଲି ଭାତ ଖାଇବି କି ରୁଟି ଖାଏ। ଦେଖିଲା ବେଳକୁ ବାପା ତାଙ୍କ ଗାଧେଇକି ବସିଛନ୍ତି, କହିଲେ ପଖାଳ ଦିଅ।
ଆରେ ବା, ଯାହା ହଉ, ପରିଶ୍ରମ କରୁଛି ବାପା ଭାଇ ମୁଁ।
ବାପା, ଏବେ ଖାଇବ ନା?
ବାପା, କ'ଣ ପଖାଳ? ଏବେ କାଶ ହେଉଛି ଜୋର।
କାଶଟା ହବ ଟିକେ, ମାନେ ଗାଧେଇଥିଲେ ନା 2-3 ଦିନ ହେବ, ପେଟଟା ଗରମ ହେଇଯାଇଛି। ପଖାଳ ଦିଟା ଖାଇଦେଲେ ପେଟ ଥଣ୍ଡା ହେଇଯିବ।
ବୋଉ, ବୋଉ ଡ୍ୟୁଟି ଯିବନି କି ଆଜି?
ଆଉ ଟିକେ ପରେ ଖାଇକି ଯିବୁ। ବାପା ନେଇ ଭାତ ଆଣେ।
ଫାଇନାଲ ତରକାରୀ ପୁରା କମ୍ପ୍ଲିଟ୍। କ'ଣ ଏ ତରକାରୀ ସବୁ?
ତରକାରୀ ହେଇଛି ସାରୁ, ଆଳୁ, ସୁଜନା ଛୁଇଁ।
ଆଉ ବଢ଼ିଆ ତ।
ଆଉ କଲରା ଭଜା।
ମାଛ ଭଜା।
ମାଛ ଭଜା ହବ।
ଭଜା ହେଇ।
ମୁହଁଟା କେମିତି ହବ? ମୁହଁଟା କେମିତି ହବ?
ମାଛ ଭାଜି ନାହାନ୍ତି, ମୁଁ କ'ଣ ଖାଇବି? ଏଇରେ ସୁନା, ସୁନା, କାହିଁ କାନ୍ଦୁଛ? ଏ ମୁତି ଦେଲା ସିଏ। ଆଉ ମୁତି ଦେଲା। ରୀନା ମାଛ ଭଜା ଭଜି ପୁରା ଚଲେଇଛନ୍ତି। ଏତିକି ଅଲରେଡ଼ି ଭଜା ସରିଲାଣି, ଆଉ ଏତିକି ବାକି ଅଛି। ଗୋଟେ ଭାଡ଼ି ପଡ଼ିଛି, ଏଇ ଭାଡ଼ିଟାରେ ଶେଷ ହେଇଯିବ। ଆଉ ଏପଟରେ ବାପୁନୁ ଖାଇବା ଚଲେଇଛି। ହଁ, ତୁ ସେଇଆ କର, ବୁଲି ବୁଲିକା ଆସିବୁ, ଘରେ ଗଣ୍ଡେ ଖାଇଦେବୁ, ପୁଣି ବୁଲିବୁ, ଶେଷରେ କଙ୍କାଳ ହେଇକି ବୁଲିବୁ। ମାଡ଼ ସଟ୍ ମାଡ଼ ଅନାନି, ଚଗଲା ଯୋଉ ହଉଛି, ଖାଲି ମାଡ଼ ସଟ୍। ବଡ଼ଟେ ଆଉ ସୁଦୁ ନ ଧରିଥାଉ। ହଉ ଖା। ତୁ ତ ପୁରା ମଣିଷ ଛୁଆ ଭଳିଆ, ଆମ ଆଖି ତ କାହିଁ ଆଉ ଦେଖାଯାଉନି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି। ଆଉ ରୀନା ମାଛ କରିଛନ୍ତି, ସାଧା ତରକାରୀ କରିଛନ୍ତି, କଲରା ଭଜା କରିଛନ୍ତି। ଏସବୁ ଦେଖିକି ପୁରା ଭୋକର ମାତ୍ରା ଆହୁରି ବଢ଼ିଗଲାଣି। ଆଉ ଏବେ ବି ଖାଇଦେଇ ଗଣ୍ଡେ ଯିବା, ବୋଉକୁ ଛାଡ଼ିକି ଆସିବା। ବୋଉ ଡ୍ୟୁଟି ଯିବ। ସିପି ଅଛି, 1:30-35ରେ ଆସୁଛି, ଏଇଠି ଲଗାଉଛି। ତ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।